ଚାଷୀଙ୍କ ପାଇଁ ସଦାଚେଷ୍ଟିତ ନବୀନ ସରକାର। ସେମାନଙ୍କର ବିକାଶ ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ଆସନ୍ତାକାଲି ଅକ୍ଷୟ ତୃତୀୟାରେ ଖରିଫ ଚାଷ ଅନୁକୂଳ ପାଇଁ କିଛିଦିନ ତଳେ ଚାଷୀଙ୍କୁ ରାଜ୍ୟ ସରକାର କାଳିଆ ଯୋଜନାର ଅର୍ଥ ପ୍ରଦାନ କରିଛନ୍ତି। କାଲି ଅକ୍ଷୟ ତୃତୀୟାରେ ଭୁବନେଶ୍ୱରର ଓୟୁଏଟି ପରିସରରେ ରାଜ୍ୟସ୍ତରୀୟ ଭୂମି ପୂଜା ଏବଂ ଅଖିମୁଠି ଅନୁକୂଳ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। କୃଷିର ବିକାଶ ଓ କୃଷକଙ୍କର ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସ୍ୱତନ୍ତ୍ର କୃଷି ବଜେଟ୍ ଆଣିବା ସହିତ ବିଭିନ୍ନ ଯୋଜନାରେ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି। କାଳିଆ ଯୋଜନାରେ ଚାଷୀଙ୍କୁ ରାଜ୍ୟ ସରକାର ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ଦେଉଛନ୍ତି। ଏଥିରେ ଭୂମିହୀନ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେଉଛନ୍ତି। ସେହିପରି ବଳରାମ ଏବଂ ଅନ୍ୟ ଯୋଜନାରେ ସହାୟତା ଦିଆଯାଉଛି। ବିନା ସୁଧରେ ଚାଷୀଙ୍କୁ 1 ଲକ୍ଷ ଟଙ୍କା ଯାଏଁ କୃଷି ଋଣ ଦିଆଯାଉଛି। ଏହାସହ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ, ଲୋୟର ସୁକତେଲ ଏବଂ ବିଭିନ୍ନ କ୍ଷୁଦ୍ର ଜଳ ପ୍ରକଳ୍ପ ଜରିଆରେ ରାଜ୍ୟ ସରକାର ଜମିକୁ ପାଣି ଯୋଗାଇବାର ବ୍ୟବସ୍ଥା କରି ଚାଷୀଙ୍କ ମୁହଁରେ ହସ ଫୁଟାଇଛନ୍ତି।
ପ୍ରତି ଚାଷୀ ପରିବାର ପାଇଁ ଏଇ ଦିନଟି ପବିତ୍ର ଦିବସ ଏବଂ ଚାଷୀର ସମସ୍ତ ଆଶା ସମ୍ଭାବନା ରହିଥାଏ, ଏ ବର୍ଷର ଫସଲ ତା ମୁହଁରେ ଖୁସି ଆଣିବ ଏବଂ ସେଥିପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି, ଯୋଜନା, ସରକାରୀ କାର୍ଯ୍ୟକ୍ରମ ଏ ସଂକ୍ରାନ୍ତରେ ବିଗତ ବର୍ଷମାନଙ୍କରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ କୃଷି ଅଭିମୁଖୀ ଯୋଜନା କରିଆସିଛନ୍ତି। ସ୍ୱତନ୍ତ୍ର କୃଷି ବଜେଟ୍ କରିଛନ୍ତି। 7000 କୋଟି ଟଙ୍କାରୁ ଆରମ୍ଭ ହୋଇଥିବା ବଜେଟ୍ 21,829 କୋଟି ଟଙ୍କାରେ ପହଞ୍ଚିଛି। ଜଳସେଚନକୁ ବ୍ୟାପକ କରେଇଛନ୍ତି।
ପ୍ରତିବର୍ଷ ପରି ବିଲକୁ ଯିବୁ, ବିଲରେ ହଳ ଧରିବୁ, ତାପରେ ମୁଠି ଚାଉଳ, ମୁଠି ଧାନ ବିହନ ବୁଣିବୁ, ଈଶ୍ୱରଙ୍କୁ ଡାକିବୁ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଆମ ଜଗନ୍ନାଥ, ହେ ଶିବ, ହେ ମା ଲକ୍ଷ୍ମୀ, ହେ ଦୁର୍ଗା, ହେ ସରସ୍ୱତୀ, ଗଣେଶ, କାର୍ତ୍ତିକ, ଆଶୀର୍ବାଦ ଦିଅ, ଆସନ୍ତା ବର୍ଷ ଫସଲ ଯେମିତି ଭଲ ହେବ।
ସେହିପରି ଚାଷୀଙ୍କ ଆୟ ଦୁଇଗୁଣା କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଧାନର ଏମ୍ଏସ୍ପି 2930 ଟଙ୍କା କରିବା ପାଇଁ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଥିବା ବେଳେ ଏନେଇ କେନ୍ଦ୍ର ପାଖରେ ଦାବି କରାଯାଉଛି। ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଚାଷୀ ନେତା ସ୍ୱାଗତ କରିଛନ୍ତି। ଚାଷୀଙ୍କ ବିକାଶ ଦ୍ୱାରା ରାଜ୍ୟ ଓ ଦେଶର ବିକାଶ ହୋଇପାରିବ ବୋଲି ମତପ୍ରକାଶ କରି ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରାଯାଇଛି।
କାଳିଆ ଯୋଜନା ହଉ, ବଳିଆ ଯୋଜନା ହଉ, ରାଜ୍ୟ ସରକାରଙ୍କର ଯୋଉ ଯୋଜନା, ବିଭିନ୍ନ ଯୋଜନା ଅଛି ଏବଂ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଆମେ ନିବେଦନ କରୁଛୁ କିଭଳି ଭାବରେ ଚାଷୀମାନଙ୍କ ଗ୍ୟାରେଣ୍ଟି ଆଇନ ବନାଯାଇପାରିବ ଏବଂ ଚାଷୀ ଯାହା ଅମଳ କରୁଛି ତାକୁ କିଭଳି ଭାବରେ ଉଚିତ ମୂଲ୍ୟରେ ବିକ୍ରି କରିପାରିବ। ଏସବୁ କଥା ଯଦି ହେଇପାରିବ, ଚାଷ ଜମିକି ଜଳ, ଶୀତଳ ଭଣ୍ଡାର, ଏସବୁ ପ୍ରକାର ଯଦି ଚାଷୀକୁ ଆମେ ଯୋଗାଇ ପାରିବା, ନିଶ୍ଚିତ ଓଡ଼ିଶାର ଚାଷୀ ଆଗକୁ ଯାଇପାରିବା, ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା।
ଖରିଫ ଫସଲ ପାଇଁ କାଳିଆ ଯୋଜନା ମାଧ୍ୟମରେ ଉତ୍କଳ ଦିବସରେ ରାଜ୍ୟ ସରକାର 43 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।